ଓଡ଼ିଶା ସଂକେତ ଓ ଆଳାପ କଲଚରାଲ ଟ୍ରଷ୍ଟ ଯେଉଁଭଳି ଭାବେ ପ୍ରୟାସ ଆରମ୍ଭ କରିଛି, ସେ ପ୍ରୟାସ ଭିତରୁ ଜନ୍ମ ନେଇଛି କାର୍ଯ୍ୟକ୍ରମ ଆରୋହ। ଆରୋହର ପ୍ରତିଟି କାର୍ଯ୍ୟକ୍ରମକୁ ଆପଣମାନେ ସାଉଁଟି ନେଇଛନ୍ତି, ଆପଣମାନେ ଗ୍ରହଣ କରିନେଇଛନ୍ତି, ତାହା ହିଁ ହେଉଛି ଆମ ପାଇଁ ଏକ ଅନିର୍ବଚନୀୟ ଉପଲବ୍ଧ। ଏବେ ମଧ୍ୟ ସଞ୍ଜ ନେଇଗଲେ ଆମ ଓଡ଼ିଆ ଘରର ସାଧାରଣ ଜୀବନଟିଏ ସେଇ ସଙ୍ଗୀତକୁ ଗୁଣଗୁଣ ହେଉଥାଏ। ସେ ଭାଗବତର ସୁନ୍ଦର ପଦପଙ୍କ୍ତିଟିଏ ହେଉ ଅଥବା ଆମ ଚମ୍ପୁ, ଆମ ଓଡ଼ିଶୀ ପ୍ରବନ୍ଧର ପାରମ୍ପରିକ ଗାୟନର ଗୋଟିଏ ଗୋଟିଏ ସଙ୍ଗୀତ, ସେହି ସଙ୍ଗୀତ ଭିତରୁ ଆଜି ଏକ ସୁନ୍ଦର ସଙ୍ଗୀତକୁ ଏହି କ୍ରମରେ ଆଜି ଚାଲନ୍ତୁ ଶୁଣିବା ବୌଦ୍ଧରୁ ଆସିଥିବା ଏକ କଳାକାରଙ୍କ କଣ୍ଠରୁ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଭାରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ଗେଲା ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ, ବାଳିକି ବିନାଶ କଲେ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ, ବାଳି।